ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ମୁଇଁ ବି ଭଲରେ ଅଛୁଁ, ଆମର୍ ଘରେ ସମସ୍ତେ ଭଲରେ ଅଛନ୍। ଏଟା ତ ଆଜି ମର୍ଣ୍ଣିଂ ହେଇଗଲାନ, ଏବେ ଟାଇମ୍ ହେଇଛି 8 ବାଜିଛେ। ଆଉ ମୁଇଁ ଗାଧେଇ ପାଧେଇକିରି ରେଡ଼ି ଫୁଡ଼ା ହେଇକିରି କିଚେନ୍ ରୁମ୍ରେ ଅଛେ। ଆଉ ଦେଖୁନ୍, ଏଇଟା ମୁଇଁ ଭାତ ବସେଇଛେଁ। ଆଉ ଆଜିର ବ୍ଲଗ୍ଟା ଆଜି ଷ୍ଟାର୍ଟ କର୍ମା। ଆଜି ମୁଇଁ କାଁ କାଁ କରୁଛେ ଆପଣଙ୍କୁ ଦେଖାମି। ମୋର୍ ଶାଶ୍ ଘରେ ତ ଅଛେ ଆଜି, କାଲି ଆସିଲୁ ମୋର୍ ଶାଶ୍ ଘରକେ। ତ ବ୍ଲଗ୍ ଷ୍ଟାର୍ଟ କରବାର ଆଗରୁ ଯେନ୍ମାନେ ଆମର୍ ଫ୍ୟାମିଲି ମେମ୍ବର ବନିଗଲେନ, ସେମାନଙ୍କୁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁତ ବହୁତ welcome, ଚିଙ୍କିର ଶିବାଂଶୀ ସମ୍ବଲପୁରୀ ବ୍ଲଗ୍କେ। ଆଉ ଯେନ୍ମାନେ ରିସେଣ୍ଟଲି ଫ୍ୟାମିଲି ମେମ୍ବର ବନିଛନ୍, ସେମାନଙ୍କୁ ବି ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ welcome ଆଉ ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ଫ୍ୟାମିଲି ମେମ୍ବର ନାଇଁ ବନବାର୍ ତାଲିଆ ଦେଖୁଛନ୍, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆଉ ପାଖେ ଥିବା ଘଣ୍ଟି ବଟନ୍କେ ଦବେଇ ଦଉନ୍, ଯେନ୍ତା ଆମେ କେନ୍ସି ଭିଡ଼ିଓ ନେଇକିରି ଆସ୍ମା, ଆପଣମାନଙ୍କ ନିକେ ନୋଟିଫିକେସନ୍ଟା ପହଞ୍ଚିଯିବା। ତ ମୋର୍ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍, ମୁଇଁ ଆଜି କାଣା କାଣା କରୁଛେଁ ଯେ। ଆଉ ପୁରା ହେଇଗଲା ବୋଧେ 3-4 ମାସ ହେଇଗଲା, ସେତ୍କି ଦିନୁ ଏଇଟା ଆସୁଛୁ ମୋର୍ ଶାଶ୍ ଘରକେ। ସେନ ତ ରହିଯାଉଛେ, ମୁଇଁ ମା ଘରେ ରହିଯାଉଛେଁ। ସେନ ଆମର୍ ବିଜନେସ୍ ଯାହା ଯାହା ସବୁ ସେନ ଷ୍ଟାର୍ଟ କରୁଛୁଁ। ତ ଏଇଟା 4 ମାସ ପରେ ଏଇଟା ଆସିଛେ ଶାଶ୍ ଘରକେ। ତ ଆଜି ଶାଶ୍ ଘରନ ମୁଇଁ କାଁ କାଁ କରୁଛେଁ ଯେ, ଚାଲୁନ୍ ଆପଣମାନଙ୍କୁ ଦେଖଉଛେଁ। ଶିବାଂଶୀ ମା ଆଜି ଜଲ୍ଦି ଶୋଇପଡ଼ଲା, କାଏଁ ଯେ କି ମୋର୍ ଶାଶ୍ ଘରନ ସମସ୍ତଙ୍କୁ ଟିକେ ଅଚିହ୍ନା ଦେଖୁଛେ, କାହାର ପାଖ୍କେ ବି ନାଇଁ ଯିବାର୍। ଏବେ ଟିକେ ସକାଲୁ ହେଲାନ ଟିକେ ଯାଇଥିଲା ଆଉ ବୁଲି ବୁଲା କରି ଆଇଲା ଆଉ ଟାୟାର୍ଡ଼ ହେଇଗଲା, ତ ଶୋଇ ପଡ଼ିଛି। ଇନ ହର ବୁଲୁଥିସି ନ ଖାଲି ମୋର୍ ଶାଶ୍ ଘରକେ ଆସିଲେ। ତ ଚାଲୁନ୍, ମୁଇଁ ଆପଣଙ୍କୁ ଆଉ କାଣା କାଣା କରୁଛେଁ ଦେଖଉଛେଁ। ଦେଖୁନ୍ କେନ୍ତା ଫୁଲ୍ ଫୁଟିଛି ଯେ, ଗଞ୍ଜା ଫୁଲ୍ ଗଛ ମାନେ ସୁନ୍ଦର ଲାଗୁଛି। ଦେଖୁନ୍ ଫୁଲ ଗଛ ମାନେ, ଏଇଟା ଲାଲ ଲାଲଟା ବି ଫୁଟିଛି। ତାପରେ ଏଇଟା ଦେଖୁନ୍ ଆମର ବେଡ଼ରୁମ୍। ଶିବାଂଶୀ ମା ଶୋଇ ପଡ଼ିଛି। ଦେଖୁନ୍ ଦେଖୁନ୍, ଢାପି ଦେଇଛେ, ବହୁତ ଥଣ୍ଡା ଲାଗୁଛି। ତ ଚାଲୁନ୍ ଦେଖୁନ୍, ଘର ଦ୍ୱାର ଟିକେ ଅବସ୍ଥା ହେଇକିରି ପଡ଼ିଛି, ଟିକେ ସଫା ସୁତର କରିଦେସି। ଆଜି ମୁଇଁ ଆପଣମାନଙ୍କୁ ମୋର୍ ଶାଶ୍ ଘରର ଘର ପୁରା ବୁଲିକିରି ଦେଖାମି, କେନ୍ତା ଅଛି ମୋର୍ ଶାଶ୍ ଘରର ଘର ଯେ। ଆପଣମାନଙ୍କୁ ଗଲା ଥର ଆସିଥିଲି ନୂଆଖାଇକେ, ତ ଆପଣମାନଙ୍କୁ ଦେଖାମି ବୋଲିକିରି ଭାବିଥିଲି, ବାକି ଦେଖି ନାଇଁ ପାରିଲି। ତ ଆଜି ମୁଇଁ ଆପଣଙ୍କୁ ପୁରା ବୁଲିକରି ମୋର୍ ଶାଶ୍ ଘରର ଘର ବି ଦେଖେଇଦେମି, ତାର୍ ସାଙ୍ଗେ ସାଙ୍ଗେ ମୋର୍ ଶାଶ୍ ଘରେ ଆଜି କାଣା କରୁଛେ ବି ଦେଖେଇଦେମି। ତ ଚାଲୁନ୍, ମୁଇଁ ଘରର କାମ କୁମା ଟିକେ ସାରିଦେସି। ସବୁ ପଡ଼ିଛି ବସା ହେଇକିରି। ସିଆଡ଼େ ତ ଭାତ ବସେଇ ଦେଇଛେଁ, ତାର ଭାତ ହଉଥିବା ମନକେ ମୁଁ କାମ।
ଦେଖୁନ୍, ମୁଇଁ ଇଟା କପଡ଼ା ଲତା ମାନେ ଟିକେ ଚଉତୁ ଦଉଛେଁ। ଚଉତୁଥିଲେ ଆଉ ମୋବାଇଲଟା ପଡ଼ି। ଆପଣମାନଙ୍କୁ ଘର୍ ଦେଖାମି ବୋଇଲି, ବାକି ଟାଇମ୍ ଟିକେ ନାଇଁ ପାଇଲି, ତ କାମଟେ ପଡ଼ଲା, ତ ଖଲା ଆଡ଼ିକେ ଟିକେ ଆଇଛେଁ। ତ ଭାବଲି ପହେଲା ଖଲାନୁ ଷ୍ଟାର୍ଟ କରସି ଆପଣମାନଙ୍କୁ ଦେଖାବାରଟା। ତ ଏଇଟା ଦେଖ, ଆମେ ଏଇଟା ଖଲାନ ଅଛୁ। ଖଲାନ ଧାନ୍ କେତନି କେତେ ଅଛି ଆଉ ପାଖେ ଗୋଟେ ତେତେଲ୍ ଗଛଟେ ଅଛି। ଦେଖୁନ୍, କେତେ ତେତେଲ୍ ପୁରା ଲଦି ହେଇଛି, ଦେଖିକରି ପୁରା ଲାହା ଥିପି ଯାଉଛି। ଆସୁନ୍, ଯାହା ଯାହାକେ ତେତେଲ୍ ପସନ୍ଦ ଲାଗ୍ସି, କାରେ କାହା ଲାହା ଥିପୁଛେ ଯେ, ଆସୁନ୍ ଆମର୍ ଘରକେ। ଆମ ଘର ପାଖେ ପାଖେ ଲାଗି ଲାଗି ଚାରି ପାଞ୍ଚଟା ପୁରା ତେତେଲ୍ ଗଛ ଅଛି। ଦେଖୁନ୍ କେନ୍ତା ଝୋପା ଝୋପା ହେଇକିରି ଫଲିଛି ଯେ। ଦେଖୁନ୍ ଆଉ ଆସୁନ୍ ଖାଉନ୍। ଧାନ୍ ବି ଦେଖୁନ୍, ଏଇଟା ଏଇ ଧାନ୍ ମାନେ ସବୁ ମଣ୍ଡିକେ ଯିବା। ଏଇଟା ସବୁ ଧାନ୍ ମାନେ ଥୁଆ ହେଇଛି। ଧାନ୍ ଖେତୁ କାଟି କାଣା କହେସନ୍ କି, ଆମ ଧାନ୍ ମଡ଼େଇକିରି ଆନୁଛନ୍, ଇନ ଗଦଉଛନ୍ ଏଇଟା।
ହୁଁ। ତେ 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 ତେ। ଚାଲୁନ୍, ମୁଇଁ ଏବେ ଆପଣଙ୍କୁ ମୋର୍ ଘର୍ ଦେଖଉଛେଁ, ମୋର୍ ଶାଶ୍ ଘରର ଘର୍। ଏଇଟା ଦେଖୁନ୍, ଏଇଟା ହଉଛି ପଝାଡ଼ ରାସ୍ତା, ପଝାଡ଼ୁ ଯିବା ରାସ୍ତା। ଏଟା ଆମର ବାଇକ୍।
ଦେଖୁନ୍, ଡଗି ମାନେ ଦେଖୁନ୍ କେନ୍ତା ଶୋଇଛନ୍ ଯେ। ଦେଖୁନ୍, ଏଇଟା ଆମର୍ ଆଗର ଘର ରାସ୍ତା। ବାକି ଇଆଡ଼ୁ ସବୁବେଲେ ନାଇଁ ଯାଉଁ, ଏଇଟା ଇ ରାସ୍ତାକେ ବନ୍ଦ କରିଥିସୁ ସବୁବେଲେ, ପଛଆଡ଼ୁ ଆନା ଜାନା କରସୁଁ। କବାଟ ଖୁଲ ବଲ। ମମ୍ ମମ୍ ମମ୍। କବାଟ ଖୁଲ ବଲ। ଏଇଟା ଘରକେ ଢୁକଲା ପରେ ଗୋଟେ ବଡ଼ ହଲଟେ ଅଛି, ଏଟା ବାରଣ୍ଡାଟେ ଅଛି। ହଁ, ସିଆଡ଼େ ବି ଘର ଅଛି। ତାପରେ ଦୁଇ ସାଇଡ଼ରେ ଘର ଅଛି। ଇଆଡ଼େ ତିନିଟା ବଖରା ଅଛି, ଆଉ ସେ ଇଆଡ଼େ ତିନିଟା ବଖରା ଅଛି। ବୋଇଲେ ସିଆଡ଼େ ତିନିଟା ରୁମ୍, ଇଆଡ଼େ ତିନିଟା ରୁମ୍, ଛଅଟା ରୁମ୍ ଅଛି। ଇଆଡ଼େ ଗୋଟେ କବାଟ ଲାଗିଛି, ସିଆଡ଼େ ଗୋଟେ କବାଟ ଲାଗିଛି, ଦୁଇ ତିନିଟା କବାଟ ଲାଗିଛି। ପହେଲା ଆମେ ଆପଣଙ୍କୁ ଦେଖଉଛେ ଆମର ବରଣ୍ଡାରେ ଆମେ କାଣା କାଣା ରଖିଛୁ ଯେ ସବୁଆଡ଼େ ଟିକେ ଅବସ୍ଥା ହେଇକିରି ପଡ଼ିଛି। ଦେଖ, ଇନ ଦୁଇଟା ରେକ୍ ଅଛି। ଏନ ଗୋଟେ ବଡ଼ ସୋଫା ସେଟ୍ ପକେଇଛେ, ଏନ ବି ଶୁଆ ବସା ଉଠା କରୁଛନ୍। ହଁ, ଇ ବଡ଼ ସୋଫା ସେଟ୍ କି ରୁମ୍ କେ ଟିକେ ଆମର ଗେଷ୍ଟ ରୁମ୍ ନ ରଖ୍ମି କହୁଥିଲି, ବାକି ଗେଷ୍ଟ ରୁମ୍ କି ଘର୍ କେ ଢୁକି ନି ହେଲା, ଛୋଟ ହେଇଗଲା। ତ ସେ ଛୋଟ ଛୋଟ ସୋଫା ସେଟ୍ କେ ଖାଲି ଭିତରେ ପକେଇଛେଁ। ଏଇଟା ଡାଇନିଂ ଟେବୁଲ୍ ଦେଖୁନ୍ କେନ୍ତା ସାମାନ ପତର ଥୁଆ ହେଇଛେ ଯେ। ତାପରେ ସେଟା ଦୁଇଟା ରେକ୍ ଅଛି ଏନ। ତାପରେ ଇନ ବାହାରେ ଫ୍ରିଜ୍ ରଖିଛେ। ଇନ ତୁନ୍ ଶାଗ୍ ମାନେ ରଖା ହେଇଛି ଏଇଟା। ଇନ ଗ୍ରାଇଣ୍ଡର ଅଛି। ତ ଆପଣଙ୍କୁ ପହଲା ଆମର୍ ରୁମ୍ର ଷ୍ଟାର୍ଟିଂ କରୁଛେ। ଏଇଟା ଗୋଟେ ରୁମ୍ ଅଛି ଦେଖୁନ୍, ଉପରେ ଭଗବାନ ମାନଙ୍କୁ ରଖା ହେଇଛି ଉପର ରେକ୍ ନ, ମଝି ରୁମ୍ ଏଇଟା। ଏନ ସାଇଡ଼ରେ ଗଡରେଜ ରଖିଛେ। ଆଉ ଇନ ଏଇଟା ଗୋଟେ ବାକ୍ସ ବଡ଼ ଟ୍ରଙ୍କଟେ ରଖିଛେ, ଭିତରେ ସବୁ ମୋର୍ ବାସନ କୁସନ ଯାହା ଯାହା ଆନିଛେ ମୁଇଁ ସବୁ ସେଥିରେ ରଖା ହେଇଛି। ଆଉ ଇନ ଏଇଟା ଦେବତା ପୂଜା ବି କରସୁଁ। ଇ ଘରେ କିଛି ମତଲବ ନାଇଁନ, ଏନ ମହାପ୍ରଭୁ ରଖିଛୁ। ମହାପ୍ରଭୁ ଘର ଗୋଟେ ଖାଲି ବନା ନାଇଁ ହେବାର୍ ତେ, ତ ଇନ ରଖିଛୁ ସବୁ ମହାପ୍ରଭୁ ମାନଙ୍କୁ। ତାପରେ ଏଇଟା ଦେଖୁନ୍ ଗେଷ୍ଟ ରୁମ୍। ଏନିକି ଦୁଇ ଦୁଇଟା ଛୋଟ ସୋଫା ସେଟ୍ ଆନି ପକେଇଛେଁ, ସେ ବଡ଼ ସୋଫା ସେଟ୍ ଭିତରକେ ନାଇଁ ପଶଲା, ତ ଏଇଟା ଛୋଟ ସୋଫା ସେଟ୍ ଦୁଇଟା ଆନି ପକେଇଛେଁ। ଏଇଟା ଟି ଟେବୁଲ୍ ଦେଖୁନ୍। ଆଉ ଏଇଟା ଇନ ଆଲନାଟେ ରଖିଛେଁ। ଇନ ରେକ୍ ଅଛି, ଏଇଟା ଗେଷ୍ଟ ରୁମ୍ କରିଦେଇଛୁ। ଇନ ଆଗରୁ ମହାପ୍ରଭୁ ମାନଙ୍କୁ ରଖିଥିଲୁ ଯେ ଗେଷ୍ଟ ରୁମ୍ କରିଦେଇଛୁ ଏଟାକେ, ସୁବିଧା ନାଇଁ ହେଲା ଯେ। ଦେଖୁନ୍, ସେନ ଏଟା ଝରକାଟେ ଲାଗିଛି। ତାପରେ ଆପଣମାନଙ୍କୁ ମୁଇଁ ମୋର୍ ବେଡ଼ରୁମ୍ଟା ଦେଖଉଛେଁ, କେନ୍ତା ଅବସ୍ଥା ହେଇକିରି ପଡ଼ିଛି ଦେଖୁନ୍। କେଁ ହେଲା ଯେ କି ଆମେ ଇନ ନାଇଁ ରହବାର୍, ତ ହେତ୍କି ଟିକେ ସଖଲା ସୁଖଲି ନାଇଁ କରବାର୍ ମୁଇଁ। ଉପରେ ରେକ୍ ଅଛି, ତ ମୋର୍ ସବୁ ଗିଫ୍ଟ ମାନେ ମୋର୍ ମ୍ୟାରେଜ୍ରେ ମିଳିଥିଲା ଗିଫ୍ଟ ଫିଫ୍ଟ ସବୁ ରଖିଛେଁ। ଏଇଟା ମୋର୍ ଡ୍ରେସିଂ ଟେବୁଲ୍ ଦେଖୁନ୍। ଆମର୍ ନିନି ପେଟେ ଥିଲା ବେଲେ ଏଇଟା ସବୁ ମୁଇଁ କହେସନ୍ କି କୃଷ୍ଣ ଭଗବାନଙ୍କର ଫଟୋ ମାନେ, ମା ଯଶୋଦା କୃଷ୍ଣ ଭଗବାନଙ୍କର ଫଟୋ, ତାପରେ ଏନ୍ତା ବେବୀ ମାନଙ୍କର ଫଟୋ ମାନେ ଲଗାଲେ ଭଲ୍ ହେବେ କହେସନ୍, ତ ମୁଇଁ ଲଗେଇଥିଲି ଏଇଟା। ତ ଇନ ଦେଖୁନ୍, ମୁଇଁ ଏଇଟା ଷ୍ଟାଣ୍ଡ ଫ୍ୟାନ୍ଟେ ରଖିଛେଁ, ଚେୟାର ଚୁଇର୍ ରଖିଛେଁ। ଇନ ଆମେ ଟିଭି ବି ଲଗେଇଛୁଁ। ଆଉ ଇନ ଖଟ ଗୁଟେ ପକେଇଛେଁ, ଡ୍ରେସିଂ ଟେବୁଲ୍ ରଖିଛେଁ, ଝରକା ସିଆଡ଼େ କୁଲର୍ ଅଛେ, ମୁଇଁ ଆପଣମାନଙ୍କୁ ଦେଖାମି। ଏଇଟା ଶୀତ ମାସ ତ ସେଥିର ଲାଗି ପଙ୍ଖା ପଙ୍ଖି କିଛି ୟୁଜ୍ ନାଇଁ କରବା। ତାପରେ ଇଆଡ଼େ ମୁଇଁ ଆପଣମାନଙ୍କୁ ଦେଖୁଛେଁ, ଏଇଟା ହଉଛି ମୋର୍ ଦିଅରର ରୁମ୍ ଏଇଟା। ତ ଦେଖୁନ୍, ଏଟା ହଉଛି ମୋର୍ ଦିଅରର ରୁମ୍। ଇନ ମୋର୍ ୱାସିଂ ମେସିନ୍ କି ଇନ ପକେଇଛେଁ, ୱାସିଂ ମେସିନ୍ ୟୁଜ୍ ନାଇଁ କରବାର୍ ଯେ ଇନ ପକେଇ ଦେଇଛେଁ ମୋର୍ ୱାସିଂ ମେସିନ୍ କେ।
ଆଉ ମୋର୍ ଦିଅର୍ ଷ୍ଟୁଡ଼ିଓ ବୋଲେ ଏନ୍ତା ସୁଟିଂ ମାନେ କରି ଯାଏସନ୍, ବିହାଘର ମ୍ୟାରେଜ୍ ପ୍ରୋଗ୍ରାମ୍ ମାନଙ୍କୁ ସୁଟିଂ କରି ଯାଏସନ୍। ତ ତାକର୍ ଇଟା କ୍ୟାମେରା ମାନେ କ୍ୟାମେରା, ଲ୍ୟାପଟପ୍ ମାନେ ସବୁ ଥୁଆ ହେଇଛି। ଇନ ମୋର୍ ଦିଅର୍ ରହେସନ୍। ତାପରେ ଇନ ଇଆଡ଼େ ଗୋଟେ ରୁମ୍ ଅଛି, ତ ଆପଣଙ୍କୁ ସିଆଡ଼ୁ ଦେଖୁଛେ ଯାଇକରି। ଦେଖୁନ୍, ଏଇଟା ଗୋଟେ ରୁମ୍। ଏଇ ରୁମ୍ ମାନଙ୍କୁ କେତ୍କି କେହି ନାଇଁ ଆସବାର୍, ପୁରା ତ ଷ୍ଟୋର୍ ରୁମ୍ ଟାଇପ୍ର ହେଇଯାଇଛେ। ମୋର୍ ଦିଅର୍ କେ ମ୍ୟାରେଜ୍ କଲା ପରେ ଯାଇକିରି ଏଇ ରୁମ୍ ନ ଭଲ୍ ହେଇକି ରହେବା ବାଗିର୍ ଲାଗ୍ସି। ଏଟାକେ ପୁରା ଏଇ ଦୁଇଟା ରୁମ୍ କେ ପୁରା ଆମେ ଷ୍ଟୋର୍ ରୁମ୍ କଲା ଟାଇପ୍ର ରଖିଦେଇଛୁ। ଇନ ଚାଉଲ୍ ଚୁଲି ଧାନ୍ ଧୁନି ରଖା ହେଇଛି ଏଇଟା। ଦେଖୁନ୍, ପୁରା କେନ୍ତା ଅବସ୍ଥା ହେଇକି ପଡ଼ିଛି। ଆମେ ବି ତ ଇନ ନାଇଁ ରହବାର୍, ସକଲି ଟିକେ କାଣା କରତି ଯେ। ତାପରେ ଏଇଟା ଦେଖଉଛେ ଆପଣମାନଙ୍କୁ ଆମର ପୁରୁଣା ଘର। ଏଇଟା ତ ନୂଆ ଘର ଥିଲା। ଏବେ ଆପଣଙ୍କୁ ଆଉ ଦେଖଉଛେ, ଇଆଡ଼ୁ କବାଟଟା ଦେଇଦଉଁ। ଦେଖୁନ୍, ଏଇଟା ଛତକେ ଯିବାର୍ ଲାଗି ସିଢ଼ି ଅଛି ଇଆଡ଼େ। ଗୁଟେ ନାଇଁ, ଦୁଇ ଦୁଇଟା ସିଢ଼ି ଅଛି। ଦେଖୁନ୍, ଆମେ ବାହାରେ କୁଲର୍କେ କେନ୍ତା ରଖିଛୁଁ ଯେ ଏଇଟା। ଦୁହି ଆଡ଼ୁ ଏଇଟା ଦୁଇଟା ସିଢ଼ି ବନା ହେଇଛେ। ଆଉ ଏଇଟା ତୁଳସୀ ଗଛ ଦେଖୁନ୍, ପାଏନ୍ ଟିକେ ନାଇଁ ଦେଇ ତ ଏଇଟା ଶୁଖି ଯାଇଛେ। ପାଖେ ଏଇଟା ଫୁଲ ଗଛ ମାନେ ଲଗା ହେଇଛେ। ଦେଖୁନ୍, କେତେ ସୁନ୍ଦର ଦିଶୁଛି ଯେ। ଦେଖୁନ୍, ଆଉ ଏଇଟା ଦେଖୁନ୍, ଆମର୍ ପୁରୁଣା ଘର୍, ମୋର୍ ଶାଶୁଘର ପୁରୁଣା ଘର୍ ଏଇଟା। ଆଉ ସିଆଡ଼ର ସେ ବଖରା ସେଟା ମୋର୍ ଜେଠାନ୍ ଘରେ ରହେସନ୍। ମୁଇଁ ଆପଣଙ୍କ ପୁରୁଣା ଘର୍ ବି ଟିକେ ଦେଖେଇ ଦଉଛେଁ, ଚାଲୁ। ଦେଖୁନ୍, ଆମେ ପୁରୁଣା ଘରର ଏଇଟା ବାରଣ୍ଡା ଯେନ୍ ହେଇଛେ, ଏଇଟା ଆମେ କିଚେନ୍ ରୁମ୍ କରିଛୁଁ ଗୁଟେ ଫାଲ୍କେ। ଏଇଟା ପୁରୁଣା ଘରେ କିଚେନ୍ ରୁମ୍ କରିଛୁଁ। ଏଇଟା ଗୋଟେ ଦେଖୁନ୍ ରୁମ୍, ଅନ୍ଧାର। ଦେଖୁନ୍, ଏଇଟା ଗୋଟେ ରୁମ୍, ଅନ୍ଧାର ହେଇଛେ ତ ମୁଇଁ ଆପଣଙ୍କୁ ପୁରା ଦେଖେଇ ନାଇଁ ପାରୁଛେ। ଏଇଟା ଗୋଟେ ଦେଖୁନ୍, ସିଆଡ଼େ ବି ଗୋଟେ ରୁମ୍ ଅଛି। ଅନ୍ଧାର ହେଇଛେ ତ ମୁଇଁ ଆପଣଙ୍କୁ ଭଲ, ଏଇଟା ଖପର ଘର ଅଛି ସବୁ। ଏନ ଖରିକିନା ଷ୍ଟାଣ୍ଡ ରଖା ହେଇଛେ ସବୁ। ଦେଖୁନ୍, ଏଟା ଅନ୍ଧାନ ପାଏନ୍ ବସା ହେଇଛେ। ଏଇଟା ସବୁ ବଡ଼ ବାରଣ୍ଡାଟେ ଅଛି।
ତାପରେ ଇଆଡ଼େ ଦେଖୁନ୍, ଇଆଡ଼େ ଇଟା ଟ୍ୟୁବୱେଲ୍ଟେ ଲଗେଇଛୁଁ। ଟ୍ୟୁବୱେଲ୍ ମଟର ଦୁଇଟା ଅଛେ, ଦୁଇ କନେକ୍ସନ୍ କରାହେଇଛେ। ଇଆଡ଼େ ଖୁରିଗିନା ମଜା ଧୁଆ ଗଧା ଗୁଧି ସବୁ ଇନ କରାହେସି। ଆଉ ସେଟା ବାଥରୁମ୍ ଦେଖୁନ୍, ବାଥରୁମ୍ ଅଛେ ସେନ। ଇନ ବାହାରେ ଗୋଟେ ଟ୍ୟାପ୍ ଲାଗିଛେ, ଆଉ ଭିତରେ ଗୋଟେ ନିନିର ହଗି ସେନ ପକେଇ ଦେଇଛେ। ତାପରେ ଏଇଟା ଭିତରେ ବାଥରୁମ୍ ଅଛି। ଏଇଟା ମୋର୍ ଶାଶ୍ ଦେଖୁନ୍, ପାନ୍ ଗଛ ଜଗେଇଛନ୍। ପାନ୍ କେତେ ସୁନ୍ଦର ହେଇଛେ ଦେଖୁନ୍। ସିଆଡ଼କେ ଘର୍ ନାଇଁ ବନା ହେବାର୍, ଅଧା ଅଧା ବାଡ଼ା ମାନେ ଦିଆ ହେଇଛେ।
ଚାଲ, ମୁଇଁ ଏବେ ଆପଣଙ୍କୁ ଆମର ଉପର ଦେଖଉଛେଁ। ଦେଖ, ଏନ ବାହାରେ ଝୁମରଟେ ବି କେଡ଼େଟା ଲାଗିଛି ଯେ ଭିତରକେ ଢୁକବାର ଆଗରୁ। ଚାଲୁନ୍ ଯିମା ଉପରକେ। ମତେ ମୋର୍ ଶାଶ୍ ଘରେ, ମତେ ସବୁ ଯେନ୍ ଘର୍ ବି ହଉ, ମତେ ଉପରେ ଏକା ସବୁବେଲେ ଭଲ୍ ଲାଗ୍ସି। ତ ଆପଣମାନଙ୍କୁ ଏବେ ଉପର ଦେଖଉଛେଁ, ଚାଲୁନ୍। ଦେଖୁନ୍, ଉପରେ ଆଉ ଆମେ କାଣା କାଣା ଜଗେଇଛୁ ଯେ। ଦେଖୁନ୍, ଏଇଟା କାଁ ଗଛ ଯେ ଦେଖୁନ୍, ଏଇଟା ଜଗେଇଛୁ ଏଲୋଭେରା ଗଛ ଆଉ ଘିକୁଆଁରୀ। କହେସନ୍ କି ଏଇଟା ମୁଡ଼୍ ଦୁଖୁଥିଲେ ମୁଡ଼େ ଲଗାଲେ ମୁଡ଼୍ ପୁରା ଥଣ୍ଡା ଲାଗ୍ସି, ଥଣ୍ଡା ଲାଗ୍ସି କହେସନ୍। କାଣା ପୁରା ସତେ ବହୁତ ଥଣ୍ଡା ଲାଗ୍ସି। ଆଉ ମୁହେଁ ବି ମାଖିଲେ ବହୁତ ଭଲ୍ ଏ। ଏଇଟା ବହୁତ ବଢ଼ିଆ କାମ ଦେସି। ଆଉ ସରବତ ବନେଇକରି ବି ପିଇସନ୍। ଦେଖୁନ୍ କେତେ ହେଇଛେ ଯେ। ଏଇଟା ଦେଖୁନ୍, ଟାଙ୍କି ଗୋଟେ ଅଛି ବାଥରୁମ୍କେ ପାଏନ୍ ଯିବାର୍ ଲାଗି। ତାପରେ ସେଟା ଦେଖୁନ୍, ଗୁଲାପ ଗଛ ଗୋଟେ ଜଗା ହେଇଛେ। ଅଧା ଗଛ ମାନେ ମରିଗଲାନ, ପାଏନ୍ ନି ଦେଲେ ତ ଯେନ୍ତା କରି ହଉ ମରବା। ତାପରେ ଆଉ ଗୋଟେ ଦେଖୁଛେ, କାଲି ମାଉସୀ ଘରନୁ ଆନିଛେ, ରଖିଥିଲି ମୁଇଁ ସେ ଗଛଟା, ବାକି ମରିଯାଇଥିଲା, ପାଏନ୍ ନି ଦଉଥିଲି ଯେ ଫେର୍ କାଲି ମୁଇଁ ଆନିକରି ଏଇଟା ଜଗେଇଛେଁ। ଦେଖୁନ୍ କାଁ ଗଛ ଯେ।
ଏଇଟା ହଉଛେ ପୁଦିନା ଗଛ। ଚଟନି ବନାଲେ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଗୁପଚୁପ୍ ଥି ଚଟନି ବନେଇକରି ପିଇଲେ ବହୁତ ବଢ଼ିଆ ଲାଗ୍ସି। ଆମର୍ ବିରିୟାନୀ ମାନକୁ ବି ପକାଯାଏସି। ଦେଖୁନ୍, ପୁଦିନା ଗଛ ଏଇଟା। ଇହାଦେ ତ ଏତେ ଗଛ ଜଗେଇଛେଁ, ଆଉ ଯୋଉ ଗଛ ମାନେ ବି ଜଗେଇଥିଲି ଯେ ମରିଗଲାନ ସେ ଗଛ ମାନେ। ଦେଖୁନ୍, ଆମର୍ ଛତ୍ ଏଇଟା। ଛତ ଉପରକେ ଚଢ଼ଲେ କାଣା କାଣା ଦିଶସି ଦେଖୁନ୍। ଏଇଟା ଆମର୍ ଡିସ୍ ଟିଭିର ଆଣ୍ଟିନା ଲାଗିଛେ। ଏଇଟା ପାଖର୍ ଘର୍ ଗୋଟେ ରହୁଥିଲେ, ମାଉସୀ ଘରଟେ ଯେ ସେମାନେ ଯେ ପଲାଲେ, ଅଲଗା ଆଡ଼େ ରହୁଛନ୍। ତାକର୍ ବାରିଆଡ଼େ ପୁରା କମଲା ମାନେ ଫଳିଛେ, ସବୁ ଗଛ ମାନେ ଅଛେ। ଏଇଟା ମୁନଗା ଗଛ ଗୋଟେ ପାଖେ ଅଛି ଦେଖୁନ୍। ପାଖେ ଆମର୍ ଟାୱାରଟେ ଅଛେ, ଜିଓ ଟାୱାର। ଆଉ ସେଟା ଦେଖୁନ୍, ଆମର୍ ଘର୍ ପାଖକେ ଲାଗିକରି ଏଇଟା ମୋର୍ ଆଈ ଶାଶ୍ ଘରର ଗୋଟେ ଘର ଅଛେ, ମୋର୍ ସାନ ଆଈ ଶାଶ୍ ଘରର୍। ତାକର୍ ଏତେ ଏରିଆନ ଘର ଅଛେ। ଦେଖୁନ୍, ଏଇଟା ଆମର୍ ବଂଶ ଘର୍ ଗୋଟେ। ବୁରୋ ଗଛଟେ ଅଛେ ଦେଖୁନ୍, ବୁରୋ ଫଲସି ଇନ। ପାଖେ ଆଖେ ଏଇଟା ଘର ମାନେ ଅଛି। ଆପଣମାନଙ୍କୁ ମୋର୍ ଶାଶ୍ ଘରର ଘର୍ କେନ୍ତା ଲାଗଲା ଯେ କମେଣ୍ଟ କରିକିନା ବତାବେ। ଆଉ କହେବେ, ଜନାବେ କେନ୍ତା ଜାଗା। ତ ମୋର୍ ଶାଶ୍ ଘରେ ବେଷ୍ଟ ଜାଗା ହଉଛି ଏଇଟା ଛାତ ଉପର। ଆପଣମାନଙ୍କୁ ଥରେ କହିଥିଲି ଆସିଲା ଭିଡ଼ିଓରେ ବି। ମୁଇଁ ପୁରା ଇନ ଏକା ମତେ ଭଲ୍ ଲାଗ୍ସି, ଛାତ ଉପରେ ବହୁତ ମଜା ଲାଗ୍ସି। ଇନ ଉପରକେ ଚଢ଼ିକରି ଆରାମସେ ଇନଷ୍ଟାଗ୍ରାମ ଭିଡ଼ିଓ, ରିଲ୍ ଫିଲ୍ ସବୁ ବନାସି। ଆଉ ଆପଣଙ୍କ ସାଙ୍ଗେ ୟୁଟ୍ୟୁବରେ ବି କଥା ହେସି। ଜାଗାନ ବହୁତ ବଢ଼ିଆ ଫ୍ରି ଜାଗାଟିଏ। ତ ଚାଲୁନ୍, ମୁଇଁ ଆପଣମାନଙ୍କୁ ଆଉ କାଣା କାଣା କରୁଛେଁ ଯେ ଦେଖଉଛେଁ। ଏବେ ଯାଏସି ମୁଇଁ ତଲକେ। ଇଟା ଚାଉଲ୍ ଲଗେଇଦେଲିନ, 4 ବାଜିଗଲାନ ଏଇଟା। ତ ଶିବାଂଶୀ ମା ବୁଲି ଯାଇଛି ତା ନାନୀ ସାଙ୍ଗେ। ତାପରେ ଏଇଟା ଦେଖୁନ୍, ସାଇଡ଼୍ରେ ଏଇଟା ମଟରର ବୋର୍ଡ଼ ଫୋର୍ଡ଼ ଲଗେଇଛୁ, ମିଟର ଫିଟର ସବୁ ବସିছে ସାଇଡ଼୍। ତାପରେ ଦେଖ, ଏଇଟା କୁଲର୍ ଗୋଟେ ଖରାପ ହେଇଯାଇଛେ। ଏନ କୁକୁଡ଼ା ମାନେ ଆଗରୁ ରହୁଥିଲେ, ଏବେ କୁକୁଡ଼ା ମାନେ ନାଇନ। ଘର ଦ୍ୱାର ଲିପା ଲୁପି ବି ଚାଲିଛି। କାଲି ମୋ ନନ୍ଦର ପିନ୍ଧାନି ଅଛି, କାଲି ମୋ ନନ୍ଦର ପିନ୍ଧାନି ଅଛି। ତ ସବୁ ଘର ଦ୍ୱାର ସବୁ ସଫାସୁତୁରା ଚାଲିଛି। ଆଉ ଆପଣମାନଙ୍କୁ କାଲି ଦେଖାମି ମୋ ନନ୍ଦର ପିନ୍ଧାନିର ଭିଡ଼ିଓ, ସିଓର ସେୟାର କରମି, ଆପଣଙ୍କୁ ଦେଖାମି ଇଆଡ଼େ କେନ୍ତା କେନ୍ତା କରି କରାହେସି ଯେ। କାଁ ହେଲା ଯେ କି ଆମର୍ ବରଗଡ଼ ଡିଷ୍ଟ୍ରିକ୍ଟରେ ଟିକେ ଅଲଗା ହେସି ଆଉ ଇଆଡ଼େ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଟିକେ ଅଲଗା ହେସି। ମୋର୍ ମା ଘର୍ ଆଉ ଶାଶ୍ ଘରେ ପୁରା ଅଲଗା ଅଲଗା ହେସି। ଅଲଗା ଅଲଗା ଟିକେ ଟିକେ ସେମ୍ ବି ହେସି, ଟିକେ ସେମ୍ ହେସି, ବାକି ନୂଆ ନୂଆ ଜିନିଷ୍ ମାନେ ଟିକେ ଇଆଡ଼େ ଦେଖବାର୍କେ ମିଲ୍ସି। ତ ଆପଣଙ୍କୁ କାଲିର ଭିଡ଼ିଓ ସିଓର ସେୟାର କରମି।
ତାପରେ ଇଟା ଇନ ଦେଖ, ମୋର୍ ଜେଠାନ୍ ଘରେ ଇଟା ମାଖନ୍ ଗଛ୍, ମିର୍ଚା ଗଛ୍, କାଁ କାଁ ଫୁଲ୍ ଗଛ୍ ମାନେ ଜଗେଇଛନ୍ ଇନ ସାଇଡ଼୍ରେ। ତାପରେ ଏଇଟା ପଛାଡ଼ୁ ବାହାରକେ ବାହାରବା ଦେଖୁନ୍, ଆପଣଙ୍କୁ ଦେଖିଥିଲି ଯେନ୍ ଇଆଡ଼ୁ ପଛାଡ଼ୁ ଢୁକସନ୍ ଘରକେ ବୋଲିକରି। ଏଇଟା ସେ ରାସ୍ତା।
ବିକୁ, ଧର ଧର ଧର, ଯିବା ଧର।
30 ଟଙ୍କିଆଟା। 30 ଟଙ୍କିଆଟା।
ଏ ଦି ଜଣ କେନା ଲାଇନ୍ ହଲଉଛନ୍ ଦେଖ। ଦି ମା ଏକା ସାଙ୍ଗେ, ମା ଝି ଏକା ସାଙ୍ଗେ ଲାଇନ୍ ହଲଉଛନ୍।
ଦମା ମା ଖାଇବା। ଖାବ।
ଏମାନେ ବିସ୍କୁଟ କେନ୍ ଖାଇବା ଗୋ? ଏଟା ପହରଟା ଜାଣିଛ।
ହାଁ? ହେଟା ମତେ ଦେଖୁଥିଲେ ଇହାଦେ ଗାଡ଼ି ନ ଅଛନ୍ ଯେ ତ।
କେତେ ବଢିଆ ଟେକୁଥିଲା ଇହାଦେ।
ମାଗିଛେ ଆମେ ବେଲା।
ପାଖରେ ଦେଲି ସାମ୍ପୁ।
ରାତିରେ ଜାଣିତ ମକା ମତେ।
ଇହାଦେ ଆସଲ ଆଉ ଫେର୍ ଧରେ ନେଇକିରି ପଲେଇ ଯିବ ଯେ ହଁ ବଲବା।
ଭଲ ନା।
କେଁ ହେଲା, ବାପା ପିଟଲେ କେ?
ଆଦେ ଦେଖ, ଡଗି ଦେଖ।
Doggy doggy.
ଆରେ ଏମିତି ଦେଖ, ତଲକେ ଦେଖ।
ଡଗି ଡଗି ଡଗି।
ଖୁଲ୍ଲା କି ଖୁଲ୍ଲା ରେ।
ଡଗି।
ଏ ଡଗି ଡଗି।
ନି ଦେଖି ଛୋଟ ନା।
ଏ ବୁଇ।
ମାନେ ଲଗା ତୁ ଲଗାବା ଆମ ଭାଇ।
କେନ୍ତା କରୁଛି ନା।
ଏ ଡଗି ଡଗି। ଲେନ୍ସ କେନ୍ତା ହଲଉଛି ଦେଖ ଗୋ, ଲେନ୍ସ କେନ୍ତା ହଲଉଛି ଦେଖ।
ଖାଇମା ଖାଇବ ଖାଇମା ମାମ ଖାଇମା ମାମ।
ଗାଡ଼ି ଚାବି।
ଗଲା ଅଛି ଦିନଟା।
ଗାଡ଼ି ଚାବି ସେଟା ପାଇଲେ ତ ଆନମି।
ଏ ବାହା ଲେନ୍ସ କିନି ମାଡ଼। ଖସ ତ ଖସ ଦେଖ।
ଖାଇବା ପକଉଛେ।
ଏ ଡଗି ଡଗି। ଏ ରେ ଡଗି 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 ଡଗି।
ଡଗି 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 ଡଗି। ଖା ଖା ନା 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 ଡଗି ଡଗି ନା
ଥର ଥର ଦିଅ। ସାଙ୍ଗେ ଧରିକିରି ପଲେଇଉଛି। ତୁଇ ଖା ଡଗି, ମୁକୁ କାଣା ଦେଇଉଛୁ ଯେ।
ଖା ନା ଖା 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 ଖା।
ମାମ କହିଦେବା, ମାମ କହିଦେବା।
ମାମ ମାମ। ଡଗି ଡଗି ଡଗି।
ଆ ଡଗି ନିକିଆ। ଏ ଦୋଲଟା କାଣା ପେଟିଲୁ ଏ?
ଖାବାର ଦେଲେ ନି ଖା ମା ହାତ ଦେବା ଯଦି ଖାବାର।
ଗୁଡ୍ ଇଭିନିଂ। ମୁଇଁ ଏବେ ଏଇଟା କିଚେନ୍ରେ ଅଛେ, ଡିନର୍ ଲାଗି ଖାନା ବନଉଛେଁ। ଆଉ ଏବେ ବହୁତ ପୁରା ଥଣ୍ଡା ଲାଗୁଛେ। ତ ଆଜି ମୁଇଁ ଡିନର୍ରେ ଆପଣଙ୍କୁ କାଣା କାଣା ହେଇଛି ଯେ ଦେଖଉଛେଁ, ଚାଲୁ। ଦେଖୁନ୍, ଏଇଟା ଭାତ ହେଇଛେ। ଆଉ ଏଇଟା ଦେଖୁନ୍ ଡାଲି, ଆଉ ଏଇଟା ଦେଖୁନ୍ ପନିର ରାନ୍ଧିଛେଁ, ଆଉ ଏଇଟା ବାଇଗଣ ଭର୍ତ୍ତା କରୁଛେଁ ଆମର ଆଜ୍ଞାଙ୍କର ଲାଗି। ହଳଦୀ ପକେଇଦେଲିନ। ଶୀତ ମାସେ ଗରମ ଗରମ ଖାଇଲେ ବହୁତ ବଢ଼ିଆ ଲାଗ୍ସି। ତ ରନ୍ଧା ସାରୁନ୍ ସେ ଆମେ ଖାନା ପିନା ଷ୍ଟାର୍ଟ କରିଦେମୁ ଆମର୍। ତ ସବୁ ତ ଆପଣଙ୍କୁ ଭିଡ଼ିଓ ଦେଖେଇ ନି ପାରେ, ବହୁତ ଲମ୍ବା ହେଇଯିବା ଭିଡ଼ିଓ। ତ ସେଥିର ଲାଗି ଆଜିର ବ୍ଲଗ୍ଟା ମୁଇଁ ଇନ ରଖୁଛେଁ। ଆମର୍ ଭିଡ଼ିଓ କେନ୍ତା ଲାଗଲା, ଆମର୍ ଘରଟା କେନ୍ତା ଲାଗଲା, ମୋର୍ ଶାଶ୍ ଘରର୍ ଘର୍, କମେଣ୍ଟ କରିକିନା ସିଓର ବତାବେ। ଆଉ ଯଦି ବହୁତ ଭଲ ଲାଗ୍ବା ତ ଲାଇକ୍ କରବେ। ଆଉ ଆପଣମାନଙ୍କର ଫେସବୁକ୍ ଫ୍ରେଣ୍ଡମାନଙ୍କ ସାଙ୍ଗେ, ଫେସବୁକ୍ ହ୍ୱାଟ୍ସଆପ୍ରେ ଆପଣ ଫ୍ୟାମିଲି, ଆପଣଙ୍କର ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ପ୍ଲିଜ୍ ସେୟାର କରିଦେବେ। ଆପଣମାନେ ପ୍ଲିଜ୍ ଆମକୁ ମାନଙ୍କୁ ସପୋର୍ଟ କରୁନ୍। ଆପଣମାନେ ସପୋର୍ଟ କଲେ ବହୁତ ଖୁସି ଲାଗ୍ବା। ତ କାଲି ତ କହିଥିଲି, ସରି, ଆଜି କହିଥିଲି ଯେ କାଲି ମୋର୍ ନନ୍ଦର ପିନ୍ଧାନି ଅଛି। ତ ଆପଣମାନଙ୍କୁ ସେ ଭିଡ଼ିଓଟା ସେୟାର କରିମି, ପିନ୍ଧାନି ଭିଡ଼ିଓ କେନ୍ତା କରି କଲୁ ଯେ। ତ ଆଜିର ବ୍ଲଗ୍ଟା ରଖୁଛେ ମୁଇଁ ଇହାଦେ। ସବସ୍କ୍ରାଇବ୍ କରିଦେବେ ଯେନ୍ମାନେ ନାଇଁ କରବାର୍ ତାଲି, ଆଉ ପାଖେ ଥିବା ଘଣ୍ଟି ବଟନ୍ ଦବେଇ ଦେବେ। ମୁଇଁ ଯାଉଛେ। Good night, bye, sweet dreams.